ଜୟ ଶ୍ରୀ ଜଗନ୍ନାଥ। ଆଜିର ଏହି ଅତି ପବିତ୍ର ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଓଦାଳିଆ ନମସ୍କାର। ବଣସିଂ ହାଇସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମୋର ଦ୍ୱିଥର ନମସ୍କାର। ଯାହା ହଉ, ଇଂରେଜମାନେ ଅଗଷ୍ଟ 14 ତାରିଖ ରାତିରେ ଦେଶ ଛାଡ଼ି ପଳାଇଛନ୍ତି, ନହେଲେ ନାହିଁ ଆଜିକି ରହିଥିଲେ ବର୍ଷାରେ ବହୁତ ହଇରାଣ ହେଇଥାନ୍ତେ। ଆଜି ସକାଳୁ ଯେଉଁ ବର୍ଷା, ମୁଁ ଭାବିଥିଲି ଏ ବର୍ଷ ଅଗଷ୍ଟ 15ଟା ଅଗଷ୍ଟ 15ରେ ନ ପଡ଼ିକି ଅଗଷ୍ଟ 19 ଆଡ଼କୁ ପଡ଼ିବ ବୋଧେ। ଯାହା ହଉ, ବର୍ଷା ଟିକେ ଛାଡ଼ିଗଲା। ତ ଓଦା ପାଗରେ ମୁଁ ଯାଇକି ସ୍କୁଲରେ ପହଞ୍ଚିଲି, ବଣସିଂ ହାଇସ୍କୁଲରେ। ଶେଷରେ ମୁଁ ଓଦା ସରସର ନ ହେଇ ଶୁଖିଲାରେ ଆସି ପହଞ୍ଚିଗଲି ସ୍କୁଲ ପାଖରେ। କିଛି ଲୋକ ଏହାକୁ ସ୍କୁଲ କହନ୍ତି, କିଛି ଲୋକ ବିଦ୍ୟାଳୟ କହନ୍ତି, ଆଉ କିଛି ଲୋକ ଏହାକୁ ମଣିଷ ତିଆରି କାରଖାନା ବୋଲି କହନ୍ତି। ତ ଆସନ୍ତୁ ଦେଖିବା କିପରି ମଣିଷ ତିଆରି ହେଉଛନ୍ତି କାରଖାନା ଭିତରେ। ତ ଆଜି ତ ଅଗଷ୍ଟ 15, ମଣିଷ ତିଆରି ହେଉନାହାନ୍ତି। ତ ଚାଲନ୍ତୁ, ଆସିଛେ ଯଦି କେବଳ ସ୍ୱାଧୀନତା ଦିବସ କିପରି ପାଳନ କରାଯାଉଛି ତାହା ଦେଖିଦେଇ ଯିବା। ଆଉ ଦିନେ ଆସିଲେ ଦେଖିବା କିପରି ମଣିଷ ତିଆରି ହେଉଛନ୍ତି। ସବୁ ଭାଇ ଭଉଣୀମାନଙ୍କର ବୁଟ୍କୁ ଦେଖିକି ମୋର ଗୋଟେ କଥା ମନେ ପଡ଼ିଲା। ଆମ ଟାଇମ୍ରେ କେବଳ ଆଗରେ ଯିଏ ସାବଧାନ ବିଶ୍ରାମ କହିକି ଯାଉଥିବ, ସିଏ କେବଳ ବୁଟ୍ ପିନ୍ଧିବ, ଆଉ ଅନ୍ୟ ପିଲା ସ୍ପଞ୍ଜ ଜୋତା ଯାହା ପାରିବେ ପିନ୍ଧି ଦେଇଥିବେ। ମୁଁ ତ ଟିକେ ଅତି ଦେଶଭକ୍ତ ଥିଲି, ମୁଁ ଖାଲି ପାଦରେ ବି ପଳାଏ।
ବିଶ୍ରାମ, ବିଶ୍ରାମ।
ଆମ ଟାଇମ୍ରେ କିଛି ପିଲା ପଛପଟେ ଥିଲେ, ସେ ବନ୍ଦେ ମାତରମ୍ କହିଲା ବେଳକୁ ଏପଟେ କହିବେ, "ବନ୍ଦେ ବୁନ୍ଦିଆ ଦେ, ବନ୍ଦେ ମାତରମ୍, ବୁନ୍ଦିଆ ଖାଇ ପେଟ ଗରମ।" ମୁଁ କିନ୍ତୁ କିଛି କୁହେନି, ମୁଁ ଖାଲି କୁହେ, "ବନ୍ଦେ ସେଉ ବୁନ୍ଦି ଟିକେ ଦେ।" ମୋତେ ମିଠା ଜିନିଷଟା ପସନ୍ଦ ନୁହଁ ତ ସେଥିପାଇଁ।
ଏଠାରେ ଉପସ୍ଥିତ।
ତାପରେ ମୋର ଟିକେ ଡର ଥିଲା, ଗୀତ ବାଜିବା ପରେ କାଳେ ଭିଡ଼ିଓରେ କପିରାଇଟ୍ ଆସିବ। କିନ୍ତୁ ଏଇ ଯେଉଁ ବକ୍ସ ଲାଗିଛି, ଯାହା ହଉ ତା ସାଉଣ୍ଡରେ କପିରାଇଟ୍ ଷ୍ଟ୍ରାଇକ୍ଟା ଉଠିଯିବ। ତ ସ୍କୁଲରେ ମୁଁ ଦେଖିଲି ଗୋଟେ କାଠ ପୋତା ହେଇ ତାର, ଲୁହା ତାର, କଣ୍ଟା ତାର ସବୁ ଗୁଡ଼ା ହେଇଥିଲା। ମୁଁ କହିଲି, ଭାରତ ପାକିସ୍ତାନ ବର୍ଡ଼ରଟା କୁଆଡ଼େ ସ୍କୁଲ ଭିତରୁ ଆସିଲେ? ଦେଖିଲା ବେଳକୁ ଏଠି ଗୋଟେ ନୂଆ କ'ଣ ଘର ତିଆରି ହେଉଛି, ସେଇଥିଲାଗି କାମ ଚାଲିଥିଲା। ହାଇସ୍କୁଲର ପାଚେରୀ ବି ବହୁତ ବଢ଼ିଯାଇଛି। ଏଇଟା କୌଣସି ବର୍ଡ଼ର ନୁହଁ, ଏଇଟା ସ୍କୁଲ ଭିତରଟା।
ଅଗଷ୍ଟ 15 ଉପଲକ୍ଷେ ବିଦ୍ୟାଳୟ ସ୍ତରୀୟ ଅନେକ
ସ୍କୁଲରେ କିଛି କମ୍ପିଟିସନ୍ ହେଇଥିଲା, ତ ସେଇ କମ୍ପିଟିସନ୍ ପାଇଁ ପ୍ରାଇଜ୍ ଆନାଉନ୍ସ କଲାବେଳେ ଆଶିଷ ସାର୍ ଟିକେ ଇମୋସନାଲ୍ ହେଇଗଲେ। ତ କିଛି କହୁଥିଲେ, ତାପରେ ଟିକେ ଇମୋସନାଲ୍ ହେଇ ରହିଗଲେ। ସରି, ଏଇଟା ସରି, ସାର୍ ଇମୋସନାଲ୍ ହେଇନାହାନ୍ତି, ଟିକେ ଯେଉଁ ମାଇକ୍ଟାର କ'ଣ ତାର ଖସିଗଲା ଯେ ଶୁଭିଲାନି। ତ ଚାଲନ୍ତୁ ଦେଖିବା। ତାପରେ ଆଶିଷ ସାର୍ ଟିକେ ରାଗିଗଲେ, କହିଲେ ମୁଁ କହିଲା ବେଳକୁ ସାଉଣ୍ଡ ଶୁଭୁନି, ତାର ପଛରେ ସାଉଣ୍ଡଟା ଶୁଭୁଛି। ତ ସାର୍ ଟିକେ ରାଗିକି କହିଲେ, "ସାଉଣ୍ଡ ବନ୍ଦ କର।" ତାପରେ ଆଶିଷ ସାର୍ ଖାଲି ପାଟିରେ ବିନା ମାଇକ୍ରେ ଆନାଉନ୍ସ କଲେ। କାଳେ ସବୁ ପିଲାଙ୍କୁ ସାର୍ଙ୍କ ପାଟିଟା ଶୁଭିବନି, ସେଥିପାଇଁ ଆଶିଷ ସାର୍ ବିକାଶ ସାର୍ଙ୍କୁ କହିଲେ, ବିକାଶ ସାର୍, ଟିକେ କଥାଟାକୁ ପାସ୍ କରିଦେବ। ସତରେ ସ୍କୁଲ କେତେ ବଦଳି ଯାଇଛି। ଆମ ଟାଇମ୍ରେ ଯଦି ପ୍ରାଇଜ୍ ପାଇଲା ପରେ ସାର୍ କୁହନ୍ତି ତାଳି ମାରିବାକୁ, ତାଳି ମରା ଚାଲିଥିବ ଯେ ସରୁନଥିବ। ଅଧା ତାଳି ମରା ସରିଲା ବେଳକୁ ପୁଣି ଏପଟୁ ଆରମ୍ଭ ହେଉଥିବ, ପୁଣି ଏପଟୁ ଆରମ୍ଭ ହେଲା ବେଳକୁ ସେପଟେ ସରୁଥିବ। ଟୋଟାଲ୍ ତାଳି ମରା ସରିବନି। କିନ୍ତୁ ଇଏ ଗୋଟେ ଷ୍ଟାଇଲରେ ବି ତାଳି ମରା ହେଉଛି। ସ୍କୁଲ କେତେ ବଦଳି ଯାଇଛି।
ସେକେଣ୍ଡ ସାଇରାମ ମହାନ୍ତି ଆଉ ଥାର୍ଡ ହେଇଛି ଅରବିନ୍ଦ ସାହୁ। ସାଇରାମ ମହାନ୍ତି ଆଉ ପାସ୍ କରିଦେ ଟିକେ। ସାଇରାମ ମହାନ୍ତି, ଅରବିନ୍ଦ ସାହୁ।
ତାପରେ ଗୋଟେ ପିଲାର ନାଁ ଡାକିଲା ବେଳେ ସେ ପିଲାଟାର ନାଁ ଏତେ ବଡ଼ ଥିଲା ଯେ ସାର୍ ଦୁଇଥର ପଚାରିଲେ ସେ ପିଲାର ନାଁ କ'ଣ। ତ ଚାଲନ୍ତୁ ଦେଖିବା କିପରି କ'ଣ ସେ ପିଲାର ନାଁ।
ମହାରଣା। ସେକେଣ୍ଡ ଆରୋନ ଆଶ୍ଲେଷ ବେହେରା। ଆରୋନ ଆଶ୍ଲେଷ ବେହେରା। ଥାର୍ଡ ସାଇ କୃଷ୍ଣା ମହାଲି।
ସାଇ କୃଷ୍ଣା ମହାଲିକ।
ତାପରେ ମୁଁ ଗୋଟେ କଥା ବୁଝିପାରିଲିନି, ପିଲା ଖାଇଲେ ବିସ୍କୁଟ, କୁକୁର ଖାଉଛି ଲଡ଼ୁ, କ'ଣ ଏ କଥା ମୁଁ କିଛି ବୁଝିପାରିଲିନି। କାହାର ବୋଧେ ଗଳି ପଡ଼ିଛି କି କ'ଣ। ତାପରେ ଭାଇମାନେ ପୁରା ସିଧା ଚାଲିଲେ ପଞ୍ଚାୟତ ଅଫିସକୁ। ଆମ ଟାଇମ୍ରେ ତ ସବୁ ପିଲା ୟା ଗୋଡ଼କୁ ତା ଗୋଡ଼, ତା ଗୋଡ଼କୁ ୟା ଗୋଡ଼, ସବୁ ମଡ଼ା ପକେଇକି ଖାଲି ଚାଲନ୍ତି। କିନ୍ତୁ ଏବେ ପିଲାମାନେ ବହୁତ ଭଲ ହେଇଗଲେଣି।